ଏର୍କ ଏର୍କ କରୁଛ କି ସାର୍?
ଗେଲି ବାପା ଆଜି ବହୁତ ହସ ମୁଡରେ ଅଛନ୍ତି। ଆଜି କଥା କ'ଣ? ଘଟଣାଟି କ'ଣ ଘଟିଲା?
ଦୋକାନଟା ବେଣୁ ଯାଉଛୁ ନା।
ଦୋକାନଟା ବେଣୁସି ଯାଉଛୁ, ସେଥିପାଇଁ ଗେଲି ବାପା ଓଠରେ ବହୁତ ହସ। ଯାହା କୁହ ଗେଲି ବାପା, ମନରେ ଥିଲେ ଯେତେ କଷ୍ଟ, ଗେଲି ବାପାଙ୍କ ଓଠରେ ବହୁତ ହସ ନା। ଯାହା ବି ହଉ କଷ୍ଟ, କିନ୍ତୁ ଗେଲି ବାପା ଦେଖାନ୍ତିନି ଉପରକୁ ନା, ମାନେ ଓଠରେ ସବୁବେଳେ ହସ। ହେଁ, ସେଥିପାଇଁ ପୁରା ଗେଲି ବାପାଙ୍କୁ ବହୁତ ପସନ୍ଦ କରେ ମୁଁ। ଇସ୍, ଦେଖି ଗେଲି ବାପାଙ୍କ ନିଶ, ୟେସ୍, ଗେଲି ବାପା ତ ହସ କହ, ସେ ନିଶ ମୁସ୍କିଲ ପୁରା ଚଖା, ସେଥିପାଇଁ ଗେଲି ବାପା ଚଖା ଟୁକା ନା। ଆଜି ତାହେଲେ ଗୁପଚୁପ ଦୋକାନଟା ବାହାର କଲ, ଆଜି ଗୁପଚୁପଟା କେମିତି ହେଇଛି?
ଭଲ ହେଇଛି।
ପୁରା ମୁସ୍କିଲ ହେଇଛି ଗୁପଚୁପଟା ଆଉ। ହେଁ।
ଉପରଆଟା ଦେଖିବ ନା ଦେଖିବ?
ହେଁ।
ଉପରଆଟା ଦେଖିବ।
ଦେଖେଇବ?
ହଁ।
ଦେଖେଇଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୁପଚୁପ ପୁରା ପୁରା କ୍ୱାଲିଟି ଗୁପଚୁପ ହେଇଛି ଆଜି। ଗେଲିଆପା ମୁଁ କି ଗେଲିଆପା ଆଜି ନିଜେ ତିଆରି କରିଛନ୍ତି ନା ଗେଲିଆପା? ହେଁ, ମୁଁ ତିଆରି କରିନି।
ହଁ।
ହଉ, ସାଙ୍ଗମାନଙ୍କୁ ଆଜି ଖାଲି ସେ ଗୁପଚୁପ ଦବ ନା ଫ୍ରି ଗୁପଚୁପ କିଛି ଦବ?
ନା, ଫ୍ରି ଅଛି।
ସେଟା ଭୁଲି ଯାଇଛ ଜାଣିଛ?
ଭୁଲି ଯାଇଛ, ତୁମେ ନେଇକି ଆସିଛ ଆଉ।
ହେଇ ନିଅ।
ଦେଖିଲି। ଦିଅ।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ମାର୍କେଟ ଯିବ, ଖାଇବ, ମାର୍କେଟରେ କହିବ ଖଟା ପାଣି ମିଠା ଲାଗୁଛି।
କଥା ହଉଥିବା ଚୁପ୍ ଚୁପ୍ ଚୁପ୍, ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍। ଗେଲି ବାପା, କ'ଣ ଦବ ନା ଦିଟା ଗୁପଚୁପ୍ ନାହିଁ?
ହଁ, ଦବା।
ଗେଲି ଝିଅ ଆସିଥିଲେ ବଇନ କରିଥାନ୍ତା, କିନ୍ତୁ ଗେଲି ଝିଅ ତ ଆସିନାହିଁ। ଗେଲି ଝିଅ ପାଠ ପଢ଼ାରେ ବ୍ୟସ୍ତ ଲାଗିଯାଇଛି ଆଜି। ସାଙ୍ଗମାନେ ସମସ୍ତେ କହୁଥିଲେ, ଆମ ଗେଲି ଝିଅ ଯେଉଁ ପାଠ ପଢ଼ୁଛି ଯେତେବେଳେ ସେତେବେଳେ ଟିକେ ଭିଡ଼ିଓଟା ଆଣ। ତ ଗେଲି ଝିଅର ପାଠ ପଢ଼ା ଭିଡ଼ିଓ ନିହାତି ବନେଇମି ଆଉ ନା।
ହଉ, ଆଜି ବନେଇଦବ।
ହଉ, ଜଲ୍ଦି ଜଲ୍ଦି ପଳେଇ ଆସିବ। ଆଉ ଗେଲି ଝିଅ ନାଗି କ'ଣ ଆଣିବ ଜାଣିଛ ତ?
କିଛି କୁହନା।
ଏଁ?
କିଛି ଆଣିବ?
କିସ ଆଣିବ ତୁମେ ଜାଣିନ ନା ଗେଲି ଝିଅ ନାଗି? ଏଁ, ଆଜି କ'ଣ ବାର ଅଛି ନା ନାହିଁ? ଆଜି ତ ବାର ନାହିଁ।
ଆଜି ଗୁରୁବାର ପରେ।
ହଉ ହଉ, ତାହେଲେ ଯାହା ଘିନି ଆସିବ, ଗେଲି ଝିଅ ଭଲ ପାଏ ବିରି ବରା ଖାଇବା ପାଇଁ, ହେଲା?
ହଁ।
ହଉ, ଜଲ୍ଦି ପଳେଇ ଆସିବ। ରହିଲି, ଟାଟା, ବାଏ ବାଏ।